ଯିବ ନାଇଁ ତ। ଇଟା ନମିତା ନାନୀକେ ନେଇକିରି ଗଲି ରୋନିତର ରୁମ୍କେ ଆଉ ତାକର ଗୋଟେ ଟି ସାର୍ଟ ଆଣିଲି। ମତେ ତ ଏନ୍ତେ ଢିଲା ଢାଲା ହିଁ ଭଲ୍ ଲାଗ୍ସି ଜାନିଛନ୍। ବେଲେ ଦୁଇଟା ପ୍ୟାଣ୍ଟ ଯେନ୍ ଦେଇଥିଲେ ମତେ, ଜିନ୍ସଟା ଟିକେ ଟାଇଟ୍ ଟାଇଟ୍ ଟାଇପ୍ର ଲାଗଲା, ମାନେ ଠିକ୍ ହଉଥିଲା ମତେ, ଲେକିନ୍ ଫିଟିଂ ଏଇଟା ଏକଦମ ଢିଲା ଢାଲା, ଚାଲି ପାରମି ଫ୍ରିଲି ବେଲେ ସେଥିଲାଗି ଏଇଟା ଚଏସ୍ କଲି। ଆଉ ଏଇଟା ଗୋଟେ ଢିଲା ତାଙ୍କ ଟି ସାର୍ଟଟେ ଆନି ଆଇଛେ। କମବଖତ ଇଟା ହେବାର୍ ନାଇଁ, ହେତ୍କି ବେଲୁ ସେ ଘଡ଼ିଟେ ପିନ୍ଧମି ବୋଲଛେଁ ଯେ। ଆଉ ଲିପଷ୍ଟିକ୍ ନ୍ୟୁଡ୍ କଲର୍ ଲଗେଇଛେ, ବ୍ରାଉନ୍ ନ୍ୟୁଡ୍। ଜିନ୍ସରେ ଭଲ ଦିଶବା, ରେଡ୍ କଲର୍ ଏନ୍ତାଟା ମାନେ ଭଲ ନାଇଁ ଦିଶେ, ସେଥିର୍ଲାଗି। ଆଉ ଗୋଟେ ଜିନିଷ ବତା, ମୁଇଁ ବାଲ୍ ଏନ୍ତା କଲେ ଭଲ ଲାଗୁଛେ କି ଏନ୍ତା କଲେ ଭଲ? ଦୁଇଟା ଲୁକ୍ ଦେଖଉଛେଁ ରହ। ଯଦି ବାଲ୍ ଏନ୍ତା କରମି ବେଲେ ଇ ଚଷମା ପିନ୍ଧମି, ହେଲା। ହେଲା, ଇଟା ଗୋଟେ। ଆଉ ଯଦି ଇ ଚଷମା ପିନ୍ଧମି, ଦେଖ, ହେଲା ବେଲେ ବାଲଟା କରମି ଏନ୍ତା। Which one is look good on me? କହ। ଇଟା ଓକେ। ତ ମୋର୍ ହଜବେଣ୍ଡ ଚଏସ୍ କଲେ ଏଇଟା, ତମର ଦାଦା, ବେଲେ ମୁଇଁ ଇଟା ହିଁ ଇହାଦେ ପିନ୍ଧିକିରି ଷ୍ଟାଇଲ୍ ମାରମି ସେନୁ। ଚାଲ, ତମେ ବି ବାହାର। ମୁଇଁ ତମର ବିନା ନାଇଁ ଯାଏ, କହିଦଉଛେଁ। ତମ ଲାଗି ବୋଲିକିରି ମୁଇଁ ଏତ୍କି ଦୂର ତକ ଆସିଲି, ମୋର୍ ଘର ମୋର୍ ସ୍ୱର୍ଗ ଛାଡ଼ିକିରି। ବେଲେ ଚାଲ, ତମେ ବାହାର, ନହେଲେ ମୁଇଁ ବି ରୁମ୍ ଭିତରେ କଥା ଲାଗୁଥିମା। ତମେ ତମର ମୋବାଇଲ ଦେଖୁଥିବ, ମୁଇଁ ମୋର୍ ମୋବାଇଲ ଦେଖୁଥିମି। ଯଦି ଚାହୁଁଛ ବୋରିଂ ଲାଇଫ୍ ନା ହଉ, ଟିକେ ଇଣ୍ଟରେଷ୍ଟିଂ ହଉ ଇନୁ, ବେଲେ ଚାଲ, ତମେ ବି ଟଙ୍ଗଟାଙ୍ଗ ହେଇକିନା ଉଠ, ସାଙ୍ଗେ ସାଙ୍ଗେ ଚାଲ ବୁଲି ଯିମା। କାଁ ବୋଲବେ ଗୋ କହ ତ? ବିହା ହେଲାନ 21 ବର୍ଷ, ଆମରଟା 17 ବର୍ଷ, ଆମେ ବେଶୀ ଫିଟ୍ ରହିବାର କଥା। You know what I mean? ଆମେ ଯାଉଛୁ ଇହାଦେ କାଣା କି ସ୍ପିଡ୍ ବୋଟିଂ କରି। ସ୍ପିଡ୍ ବେଲେ 10 ମିନିଟ୍ ଲାଗି ବିନା ଛତରୀର ଖୁଲା। ଆମର ଯେନ୍ ସମ୍ବଲପୁରରେ ବୁର୍ଲାରେ ଯେନ୍ ଅଛେ ଇକୋ ରିଟ୍ରିଟ୍ ଯେନ୍ତା।
ହୀରାକୁଦ।
ହୀରାକୁଦ, ହଁ, ହୀରାକୁଦରେ ଯେନ୍ତା ଅଛି, ଆମେ ସେନ୍ତା ଟାଇପ୍ର ଇହାଦେ ଯାଉଛୁଁ ବୋଟିଂ ଲାଗି। ମୁଇଁ କ୍ୟାମେରାଟା ଠିକ୍ କରିଦେସି ବୋଲି ହେଥିଲାଗି କହିଲି ତମର ଦାଦାକେ ଯେ ତମେ ତମର ମୋବାଇଲଟା ଟିକେ ଅନ୍ କରିଦିଅ ବୋଲିକରି। ବହୁତ ଭଲ ଲାଗୁଛି ଏଇଠି ଯେ କହରେ, ତମମାନଙ୍କୁ ଭଲ ନା ଲାଗବା?
ବହୁତ ବଢ଼ିଆ ଲାଗୁଛି, ଆସିଛୁ।
ଏକଦମ ବଢ଼ିଆ ଲାଗୁଛି।
ଆପଣମାନେ ବି ଆସିକି ଯାଉନ୍, ବହୁତ ବଢ଼ିଆ ଲାଗୁଛି ଜାଗା।
ବଢ଼ିଆ ଲାଗୁଛି ଜାଗା।
ଆମର ସୁଜାତା ନାନୀ କହୁଛନ୍ ହେନ୍ତା ବୋଲବ ବେଲେ କେନ
ବୋଲବ ବେଲେ କେନ।
ବାह, ମସ୍ତ ଲାଗୁଛି। ଇନିକେ ବି ଯିମା ଟିକେ।
ୱାଓ ୱାଓ ବୋଲୁଥାଲୁ। ଏନ୍ତା କହିବୁ ବୋଲେ କେନ ୱାଓ ଓ ଯେନ୍ତା ବୋଲସନ୍।
ଏ ଆମର ସୁଜାତା ନାନୀ କାଣା କହୁଛନ୍ ଦେଖ, ସେ କହୁଛନ୍ କି ଇ ସବୁ ଯେନ୍ ଦେଖଉଛୁ ୱାଓ ୱାଓ କହୁତା, ଯେନ୍ତା କହେସନ୍ ୟୁଟ୍ୟୁବର ମାନେ ବୋଲଛନ୍। ବୋଲେ କହିଦଉଛନ୍ ସୁଜାତା ନାନୀ ଲେଖା ୱାଓ। କେନ୍ତା ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଲେକିନ୍ ମସ୍ତ ଲାଗୁଛି ଇନିକେ ଆସିକିରି। ନାଇଁ ଦେଖାଲି, ସକାଲୁ ବି ଦେଖେଇଛେ, ଲେକିନ୍ କମ୍ କ୍ୟାମେରା ସେମେରା କିଛି ରେଡି ନାଇଁ ଥାଇ, ନାଇଁ ଯାଇଥିଲି ନାଇଁ ନାନୀ।
କେତେବେଳେ ଆସୁ?
ତମକୁ ଆଜି ନା ଯାଇ ତମେ ଗାଧିକିନା ବାହାରୁଥିଲ ସକାଲୁ।
ବେଲେ ଆହୁରି ସକାଳୁ ଉଠିଥିଲି।
ଓକେ, ହେଇଗଲା। ମତେ କ୍ୟାମେରା ଧରି ନା ଆସବାର ଏତ୍କି ଦିନ ହେଲା।
ଆଗାଟ ଲୁକ୍ ଟିକେ ଦେଖା।
ଗଇଁ, ସୁଚିତ୍ରା ଆନି, ବାବଲୁ ଗଲେନ, ଇଟା ସଂଯୁକ୍ତା ଆନି, ଆଉ ମୋର୍ ପଛାଡ଼େ ମୁଇଁ, ତମର ଦାଦା, ସୁଜାତା ନାନୀ ଆଉ ନମିତା ନାନୀ।
पैदल बोटिंग ଅଛି ତ पैदल ବୋଟିଂ। ଚલો।
ଆଉ ଏଇଟା?
ସେଲ୍ଫ। ଆଉ ଗୋଟେ ଆମର ସେଇ ସ୍ପିଡ ବୋଟିଂ ଅଛି। କେଉଁଟା?
ହଁ, ତାଙ୍କର କୁମ୍ଭୀର ଗଣନା ଚାଲିଛି, କାଲି କଥା।
ପକ୍ଷୀ, ଆଜି ପକ୍ଷୀ ଚାଲିছে। କୁମ୍ଭୀର 5ରୁ 8 ଥିଲା, ଏନ ଲେଖା ହେଇছে ଦେଖ।
ଆଚ୍ଛା।
ବେଲେ କାଣା କରସନ୍ ସେଟା ଗଣନା ବେଲେ?
ସେଟା ଗଣସନ୍ କେତେଟା ଅଛନ୍ତି।
କାଉଣ୍ଟିଂ।
ହଁ, ଜଣା ପଡ଼ି ଯାସି। ଆଉ ପକ୍ଷୀ ଗଣନା, ପକ୍ଷୀ କେନ୍ତା କରି ଗଣନା କରବି?
ସେଟା ସ୍ୟାଟେଲାଇଟ୍।
କେନ୍ତା ଲାଗୁଛନ୍ ଦେଖ, ସ୍ୟାଟେଲାଇଟ୍ ଥ୍ରୁରୁ ବୋଲଛନ୍। ଏଇ ଦେଇନୁ। ଯା ରେ ବାବୁ ରିୟାନ, ପିଉସା ସାଙ୍ଗେ ବସ।
ଜ୍ୟାକେଟ ତ ଦଉନ୍, କିଛି ହଡ଼ବଡ଼ଉଛ କାଏଁ ଯେ?
ହଁ, ଜ୍ୟାକେଟ ଦଉନ୍। ହଁ, ତମର ମା କେ କାହେଲେ ଜ୍ୟାକେଟ ନାଇଁ ଦେଇ?
ସବକୁ ଯାଉଛେ।
ଓକେ। ରିୟାନ, ଫୋନ ବାହାରେ ରଖବୁ ନାଇଁ, ହାତ ପାନି ଆଡ଼କେ କରବୁ ନାଇଁ ଧନ।
ଜୟ ମା ସମଲେଶ୍ୱରୀ ବୋଲ।
ଜୟ ଶ୍ରୀ ରାମ।
ଜୟ ମା ସମଲେଶ୍ୱରୀ।
ଆମେ ଏନ୍ତେ କାହାରି ଖରାପ ନାଇଁ କରୁ, ଆମର କିଛି ଖରାପ ନାଇଁ ହେଲା।
ମହାପ୍ରଭୁ ନାଁ ନେଲେ କାଣା ଖରାପ ହେଲା?
ଖରାପ ନୁହଁ, ମହାପ୍ରଭୁ ନାଁ ଆମେ ଉଠଲା କି ନାଇଁ, କାମ ପଡ଼ଲେ ନାଇଁ, ଡର ଲାଗଲେ ନାଇଁ।
ବାବୁ, ପକେଇ ଦିଅ, ତଲକେ ପକେଇ ଦିଅ ଏଟା। ହଁ, ତାପରେ ଲେଫ୍ଟ ରାଇଟ୍ କର।
ଯିବା, କାଣା ହେଇଗଲା? ଚାଲ ଆଗକେ। ଏ ତୁଇ ମାରୁଛୁ କି ଖାଲି ଗୋଡ଼ ବୁଲଉଛୁ ରେ ଏତି? ଘସକି ଗଲି ନ ମୁଇଁ ନ ମାରି ମାରି।
ଜୋର ସେ, ଜୋର ସେ, ଜୋର ସେ। ମୁଇଁ ଟିକେ ମାରମି କେ?
ନାଇଁ, ତମେ
ବାह, କାଣା କହୁଛନ୍ ଦେଖ ମୋର ଭଞ୍ଜା। ନାଇଁ, ତମେ ନାଇଁ, ଦରକାର ନାଇଁ ମାଇଁ ବୋଲୁଛନ୍।
ନାଇଁ ପାର ବୋଲି।
କାଣା ବୋଇଲ? ନାଇଁ ପାରେ, ଦେଖୁଛ, ମୋ ପରେ ନାଇଁ ପାରେ। ଆସଲୁ ଫାଇନାଲ ଆମେ ବୋଟିଂ କରି କରି। ଆଉ ଠିକ୍ ଟାଇମ୍ରେ ମୋର୍ ପୁରା କାଣା କିଟା କହେସନ୍, ମେମୋରି ହିଁ ସରି ଯାଇଥିଲା ଫୋନ୍ର, ବେଲେ ଯେନ୍ ମୁସ୍କିଲେ ମୁଇଁ ଇହାଦେ ଇନୁ ହିଁ ଡିଲିଟ୍ କରି ବସଲି।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ଫୋନ୍ର ମେମୋରି ସରିଗଲା ଠିକ୍ ଟାଇମ୍ରେ।
ହଁ।
ଡିଲିଟ୍ କରି ବସଲି ଫେର୍ ଇହାଦେ। କମ୍ କେ ହଇରାଣ। ଠିକ୍ କହୁଥିଲ କ୍ୟାମେରାଟା ନେଇଯା ବୋଲି।
ଆଉ?
ଫଟୋ ବି ହେଇ ନା ହେଲା ତାପରେ ଆଉ।
ମା, ଆମକୁ ନାଇଁ ଦରକାର କିଛି।
How you feeling?
ଲାଗଲା।
ଭଲ ଲାଗଲା।
ମଜା ଲାଗଲା, ବହୁତ ବଢ଼ିଆ ଲାଗଲା। ଲେକିନ୍ ପ୍ରୋବ୍ଲେମ୍ କହିଲି କି ନି, ଠିକ୍ ଟାଇମ୍ରେ ହେଲେ ମେମୋରି ଫୁଲ୍ ହେଇଯାତା କ୍ୟାମେରାର।
ତୁଇ ଆଉ ନା କର ଡିଜାଇନ, ଚାଲ।
ମୋର ତ ତାକତ ନାଇଁ ନ, ମତେ କିଏ ନେବ ବେଲେ ଅଲଗା କଥା। ଏଇଟା ଟିକେ ଆହୁରି ପାଖେ ବେଲେ ଆଉ ଟିକେ ଡର ଲାଗବା ପାନି। ଆଉ ଟିକେ ତଲେ ହଁ, ମତେ ଆଉ ଟିକେ ଡର ଲାଗ୍ସି, ଲେକିନ୍ ଆଇଛୁ ଏନ୍ତା ଏକ୍ସପିରିଏନ୍ସ ମାନେ ନାଇଁ ମିଲେ।
ପୁରା ଲଟକି କରି।
ବସ୍।
ଓଇ ପାନି ଏଇଟା ଏନ୍ତା।
ନାଇଁ, ଆଉ ନାଇଁ।
ଛୋଟୁ, ଆମା କେ?
ଇମା ଥାଉ ନା, ଆମେ ନାଇଁ, ନାଇଁ।
ହେଁ, ଆମା ଏଠି?
ନାଇଁ, ନାଇଁ, ନାଇଁ।
ଥାଉ, ଚାଲ। ଦରକାର ନାଇଁ ନ।
ସାଇକେଲ କେ? ତିନିଟା?
ୟେସ୍।
ଚାଲ, ୱାନ୍ ବାଇ ୱାନ୍। ଚାଲ, ଏକ।
ଓକେ ଗାଇସ୍, ତମେ ମାନେ ଏନ୍ଜୟ କର ଡଙ୍ଗା, ଆମେ ଆମର ସାଇକେଲରେ ଚାଲଲୁ।
ଡଙ୍ଗାରେ ପାନି ଭିତରେ ନା ବସିଲେ ଡଙ୍ଗାରେ କାଁ ଇନୁ ଟିକେ ବସି ଦଉ ହେଲେ ଫିଲ୍ ହେଲେ ଆସୁ।
ହେଠି ବସି ପଡ଼ାଲୋ ତମେ ଦୁଇ ଜଣ।
କାତ ଯୁଡ଼େ ଧର, ଦୁଇ ଆଡ଼େ ଖର ଖାର କରିଦିଅ।
କାତ ଯୁଡ଼େ ଧର।
କାତ ଖର ଖାର କରିଦିଅ। ଏ ଶୁନ ତ, AI ରେ ତଲଟା ପାଇନ୍ କରିଦମା, ଚିନ୍ତା ନାଇଁ କର। ହେନ୍ତା ବସବୁ। ଏ ଦେଖ, ଏ ଦେଖ।
ମଜା ବାହାରି।
ଆମର ଘରର ତିନିଟା ଡରହା ଡରେଇ, ଗୁଟେ ଡରେଇ ସଂଯୁକ୍ତା ନାନୀ, ଆଉ ଗୁଟେ ଡରହା ମୋର୍ ବର, ଆଉ ଗୁଟେ ଡରହା ଏଦେ ବସିଛନ୍ ଡରେଇ। ଏ ତିନି ଜଣ ନାଇଁ ଯାଇ, ଆଉ ଆମେ ଦବଙ୍ଗ ବାଲେ ସଭେ ଗଲୁ ଆଉ ଏନ୍ଜୟ କରିକିରି ଆଇଛୁ।
ବାପରେ।
ମେଡାଲ ଗୁଟେ ଗୁଟେ ମିଲବା।
ବଡ଼ ଦବଙ୍ଗ।
ଶୁଣ ତ, ସମସ୍ତଙ୍କୁ ଅଣ୍ଡର ଏଷ୍ଟିମେଟ କରବ, ଲେକିନ
ଏ ବାବୁ
ହଁ, ଆଉ
don't under estimate ଓଡ଼ିଆ ବାଭନ।
ନମିତା।
ଓଡ଼ିଆ।
ଯେ କ୍ୟାମେରା ଧରିଛେ ସବୁଥିରୁ ବଡ ଦବ, ତାର ମାଇଣ୍ଡ ଫ୍ୟୁଜ ହେଇଗଲା, ଆଗକେ ନାଇଁ ଯିବାର କି ପଛକେ ନାଇଁ।
ଆଉ ନମିତା ଯେ ଏ ବାବୁ, ଆଉ ବାବୁ ପାଇଛି।
ଏ ବବଲୁ, ବ୍ୟାକ୍ ମାର, ବ୍ୟାକ୍ ମାର, ବ୍ୟାକ୍ ମାର।
ତମେ ନାଇଁ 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 ନାଇଁ, ଯେତେବେଳେ କାମ ନାଇଁ କଲା ବେଲେ କେନ୍ତା କରବେ ଯେ?
ନାଇଁ, କହିଲି ବ୍ୟାଗ ବ୍ୟାଗ ନେଇ ଯାଇଥିଲା।
ନାଇଁ ଦାଦା, ଷ୍ଟେରିଂ ଯଦି କାମ ନାଇଁ କଲା ତ ନାଇଁ ଡର, ନାଇଁ ଡରବ। ମେନ୍ ଜିନିଷଟା ହେଟା ମୁରଲା ନାଇଁ।
ଡବଲ।
ଶୁଣ, ସେ ଯାଉଛନ୍ ତ ଷ୍ଟାଇଲରେ ଯାଅ, କଥା ନା ଲାଗ, ଷ୍ଟାଇଲରେ ଯାଅ।
ହଁ, ପୁରା ଷ୍ଟାଇଲ।
ଏଇଟା ମୁଁ ସ୍ଲୋ ମୋସନରେ ଦେବି, ଏଇଟା ସ୍ଲୋ ମୋସନରେ ଦେବି।
ସ୍ଲୋ ମୋସନରେ ଚାଲେ।
ନାଇଁ ନାଇଁ, ଆମେ ଡରବା।
ଆମେ ତ ଚାଲବାଙ୍ଗ।
ଚାଲ ତ, ରହ ରହ କହୁଛେ, ଚାଲ ତ, ସ୍ଲୋ ମୋସନରେ କର, ସମସ୍ତେ କର। ଚାଲ, ହେନ୍ତା ନାଇଁ, ଏ ଦେ ଦେ, ଚାଲ ହେନ୍ତା। ଆରେ ହସି ମଜା କରି, ହସି ମଜା କରିକି ନାଇଁ ଗଲେ କାଁ ଲାଭ କହ ତ, ହେ କି ନି? ବୋଟିଂ ସରିଲା, ଅଲ୍ ମଜାକ ମସ୍ତି ସବୁ ଡନ୍। ଚାଲ, ଇହା କାହିଁ ଯିମା ଗଇ, କାହିଁ ଯିମା ଗଇ?
ଚାଲ ତ ଯିମା, ଉପରକେ ପହଲା ଯାଉଁ।
ଯଦି ସେମାନେ ତ ସାଇକ୍ଲିଂ କରୁଛନ୍ ନ, ଆମକୁ ଆକ୍ଚୁଆଲି ହେନ୍ତାଟା ଗୁଟେ ଦରକାର। ହେ ଯେନା ଆସୁଛେ କାଣା କି ହେଟା?
ହଁ,
ଗୋଟେ ପାର୍ଟି ଭୁଜି କରି ଯାଇଥିଲା।
200-400 କିଲୋମିଟର ଥିତା ବୋଲେ ଯାତୁ ହେତି।
ହଁ ତ, ମତେ ଭଲ ଲାଗ୍ସି ହେନ୍ତାଟା ଆକ୍ଚୁଆଲି।
ଇନ୍ଦାଟା।
ହଁ, ଏନ୍ତାଟା ଯେନ୍ ଆସିଥିଲା।
ଓପନଟା ବୋଲେ।
ହଁ, ଓପନ୍ର କାଣା କି ହେଟା କହେସନ୍? ଟେମ୍ପୁ।
ଟେମ୍ପୁ କୁହାଯିବା, କାଣା କୁହାଯିବା,
ହଁ, ଏ
ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ କାର ବୋଲେ।
ହଁ, ବ୍ୟାଟେରୀ କାର୍ କି ବ୍ୟାଟେରୀ ଗାଡ଼ି ଯେନ୍ଟା ବି ହଉ। ଚାଲ, ଉପରକେ ପହଞ୍ଚୁ, ତାପରେ ଦେଖା ସାକ୍ଷାତ। ମତେ ଏନ୍ତା ଗାଁର ମାହୋଲ ଏନ୍ତା ଭଲ୍ ଲାଗ୍ସି। ଇଟା ଯେନ୍ ହେଇଛେ, ଇଟା ଚାଲ ଚପର, ଇ ସବୁ ଜିନିଷ ଆଜିକାଲି ଗାଁ ମାନଙ୍କୁ ବି ନାଇଁ ମିଲବାର୍। ଇନକେ ଆଇଛେଁ, ଇଏ କହୁଛନ୍ କି ଚାଲ ଏଥର ରୁମ୍କେ ଯିମା ବୋଲଛନ୍ ଯେ ରୁମ୍କେ ଯାଇକିରି କାଣା କର୍ମି କହ? ମୁଇଁ ଏତେ ଏନ୍ତା ନେଚର୍, ମୁଇଁ ତ ପୁରା କେତେ ନେଚର୍ ଲଭର୍ ଜାନିଛନ୍। ଇଏ ତ ବେଶୀ ଜାନବାର୍ କଥା, ଜାନିଛନ୍ ବି, ଲେକିନ୍ ତାକୁ ପୁରା ଗରମ ଲାଗଲା। ଇନୁ କେତେ ସୁନ୍ଦର ହାୱା ଆଉଛେ, ଛାଇ ତଲେ ଅଛୁଁ। ସମ୍ବଲପୁରରେ କେନୁ ମିଲବା ଏନ୍ତା ଜାଗା କହ? ହେଥିଲାଗି ଆଇଛେଁ ମୁଇଁ 100% ନାଇଁ, 1000% ମୋର୍ ଏନ୍ଜୟ କରିକିରି ଯିମି ପୁରା ହେଲା। ଜିନିଷ୍ ଏନ୍ତା କରସନ୍, କ୍ୟାମେରା ଅଫ୍ କଲେ କି ତୁଇ ବି ତୋର୍ ସାଙ୍ଗେ ବି ମତେ ଘାଣ୍ଟିକି ରଖିଦେବୁ ମାମି, ଇନୁ ମତେ ରେଷ୍ଟ ଅଛେ କି ନାଇଁ ବୋଲସନ୍। ରେଷ୍ଟ ନେବା ଲାଗି ହିଁ ଲୋକ୍ ନିଜ ଟାଉନ୍ ଛାଡ଼ିକିନା, କାମ ଧନ୍ଦାନୁ ଫୁର୍ସତ ହେଇକିନା ଆସିକିରି 2 ଦିନ ଏନ୍ଜୟ କରସନ୍ ଇନୁ।
ରେଷ୍ଟ ନେବା ଲାଗି ଆଇଛନ୍, ଆଉ ତୁଇ ମତେ ଇନ ଯଦି ରେଷ୍ଟ ନାଇଁ ଦବୁ ବୋଲେ କେନ୍ତା ହବ?
ରେଷ୍ଟ ବେଲେ ନାଇଁ ନାଇଁ, ରେଷ୍ଟ ବେଲେ କାଣା ମୁଇଁ ତ ବୁଝି ନାଇଁ ପାରବା। ରେଷ୍ଟ ବେଲେ ତାର୍ ମାନେ ଆରାମ ସେ ଇନୁ କଥାବାର୍ତ୍ତା ଲାଗବ, ଚିଲ୍ କରବ, ସେଟା ରେଷ୍ଟ କି ଯାଇକିରି ବେଡ଼୍ରେ ବିଷ୍ଣୁ ରୂପ ଧାରଣ କରବ, ସେଟା ରେଷ୍ଟ ହେଁ? ମୁଇଁ କହିଦଉଛେଁ, ଟାଉନ୍ରେ କାମ ଧନ୍ଦାନୁ ଫ୍ରି ହେଇକିରି ରେଷ୍ଟ ମାନେ ହଉଛେ ବେଡ୍ ନିକେ ଯାଇକିନା ଆରାମସେ ଟିଭି ଦେଖ କି ମୋବାଇଲ ଦେଖ କି ଶୟନ କର। କିନ୍ତୁ ଏନ୍ତା ଜାଗାକେ ଆସିକିରି ଚିଲ୍ କରବାର ମାନେ ହଉଛେ ଏନ୍ତା ବସିକିରି, ଯେନ୍ତା ଆମେ ବସିଛୁଁ, କଥାବାର୍ତ୍ତା ଲାଗ, ପୁରା ଇ ନେଚର୍କେ ଏନ୍ଜୟ କର, ଗଛ ଖୁଣ୍ଟ ଦେଖ, ଖୁଲା ଆସମାନ ଦେଖ, ନଦୀ ଅଛେ ଦେଖ, ଚାଲ ଚପର ଦେଖ। ଏତ୍କି ବୋରିଂ ନାଇଁ ହ। ତମେ ରଙ୍ଗୀନ ବୋଲିକିରି ମୁଇଁ ସବୁବେଲେ କହେସି, ହେଁ, କେତେ ରଙ୍ଗୀନ ବୋଲି, ହେଁ, ଛୁପା ରୁସ୍ତମ ମାନେ ଆକ୍ଚୁଆଲି ରଙ୍ଗୀନ କା ଛୁପା ରୁସ୍ତମ, ବୁଝିଲ? ହେଥିଲାଗି ଦିନ ରାତି ଆଜକାଲି ମୁଇଁ ଗାନା ଗାଉଛେଁ ଖାଲି ତାକର୍ ଲାଗି। କାଣା କଥା, ବଙ୍ଗଲା ଗାଡ଼ି झुमके कंगना सब दे देना उसको सजना, दिल मत देना मेरी सौतन को। ସବୁବେଲେ ଗୀତ ଗାଉଛେଁ, ଏତେ ରଙ୍ଗୀନ ଆନ୍ ରଙ୍ଗୀନ।
ଲୋକ ଅଲଗା କାଣା କାଣା ବୁଝିବେ, ତୁଇ ଫାଲତୁ କଥା।
କିଛି ନା, ଆମେ ମଜାକ ମଜିଲି ଲାଗୁଛୁଁ, କିଏ କାଣା ବୁଝବେ? ହେଁ, ହେନ୍ତା ଜିନିଷ ହେଲେ କିଏ କାହାକେ ଜନାସି? ଆମେ ମଜାକ ଚାଲିଥିସି ଆମର ଭିତରେ। ସବୁ ହଜବେଣ୍ଡ ୱାଇଫ୍ ମୋର୍ ହିସାବେ ଫ୍ରେଣ୍ଡସ୍ ଲେଖେ ରହିବାର କଥା। ଆମେ ବ୍ଲେସ୍ଡ ଯେ ଆମେ ବେଷ୍ଟ ଫ୍ରେଣ୍ଡନୁ ବି ଅଧିକା ଉପରେ ରହେସୁଁ, ହେ କି ନି କହ? ଆଉ କାଣା ଫିର୍? ଆଉ ଯେନ୍ଟା ଆମେ କଥାବାର୍ତ୍ତା ଲାଗ୍ସୁଁ, ଯାହା ଟିକେ ସେୟାର କରିଦେସୁଁ ଆପଣମାନଙ୍କର ସାଙ୍ଗେ, ଆଉ କାଣା କରିଦେସି। ଇଏ ତ କରବା ଲାଗି ନାଇଁ ଚାହନ୍ ମୁଇଁ, ଲେକିନ୍ କରିଦେସି।
ହୁଁ।
ଆମେ ହେତ୍କି କେନ୍ସି ଭିତରକେ ଡିଟେଲ୍ ନା ଢୁକୁ କି କିଛି ନାଇଁ। ଖାओ ପିଓ, ऐश करो, ମଜା କରୋ। ଦେଖ, ଆମର ଗଇଁ କେନକି ଯାଇଛନ୍ ପୁରା ସେ ସାଇଡ୍ କେ। ସେ ଯେନ୍ ବସିଥିଲୁ ଆମେ, ଇନୁ ଦିଶୁଥିବେ କି ନାଇଁ, ଜୁମ୍ କରିଦେସି। ୟେସ୍, ଏଇଟା ହଉଛନ୍ ଆମର୍ ଗଇଁ, ବହୁତ ଦୂରେ ଅଛନ୍। ତ କାଫି ଦେର ହେଇଗଲାନ, ଆମେ ଇନୁ ବସିଛୁଁ ଲଗଭଗ 1 ଘଣ୍ଟା ପାଖାପାଖି। ବହୁତ କଥାବାର୍ତ୍ତା ଲାଗିଦେଲୁ। ଇ ବି କହୁଛନ୍ ବହୁତ ଭଲ ଲାଗ୍ସି ଯେ ମାମି ଚାଲ ନାନୀ ଘର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ବୋଲି। ଲେକିନ୍ ମୁଇଁ କହିଲି କିନି ଆଜି ଆକ୍ଚୁଆଲି ଏନ୍ତା କିଛି ଖାସ୍ ପ୍ଲାନିଂ ନାଇଁନ ଯେ ଆମେ କେନ୍କେ ଯିମୁ, କାଣା କାଣା। କାଲି ବି ଯେନ୍ଟା ତ ଦେଖି ହିଁ ଦେଇଥିବେ ଯାହା କରିଥିଲୁ, ତାପରେ ଆଜି ବି ଯାହା ବି କଲୁନ, ତାପରେ ରେଷ୍ଟ ହିଁ ନେବାର ଅଛି ଇହାଦେ। ବେଲେ ମୁଇଁ କହିଲି କିନି ପହିଲା ଅଧା ଘଣ୍ଟା ଘଣ୍ଟେ ଆମେ ବସୁ ଇନୁ, ତାପରେ ନାନୀ ଘରକୁ ହେନ୍ତେ ହିଁ ଆମେ ଜଏନ୍ କର୍ମା। ଇନକେ ଆଇଛୁଁ, ଆମର ବିନା ସେମାନେ ଅଧୁରା, ସେମାନଙ୍କର ବିନା ଆମେ ଅଧୁରା। କଥାବାର୍ତ୍ତା ମଜାକ ମସ୍ତି କଲେ ହିଁ ଭଲ ଲାଗ୍ସି। ଯିମା, ଲେକିନ୍ ଟିକେ ସବୁ ତ କ୍ୱାଲିଟି ଟାଇମ୍ ହେ, ଲେକିନ୍ ତମର ଆଉ ମୋର ବି ଟିକେ କ୍ୱାଲିଟି ଟାଇମ୍ ହେବାର କଥା ବୋଇଲି। ଏନ୍ତା ଟାଇମ୍ ସମ୍ବଲପୁରରେ ଆମେ କେନୁ ପାଇମୁ କହ? ଏନ୍ତା ଏନ୍ତା ଉପରେ ବସିକିରି। ଫୋନ୍ ଆସିଲା, ଫୋନ୍ ଆସିଲା ନ। ତ ଚାଲ ଆମେ ଯିମା, ତାଙ୍କର ସାଙ୍ଗେ ଭେଟ ପଡ଼ମା, ଇହାଦେ କଥାବାର୍ତ୍ତା ଲାଗ୍ମା। ବହୁତ ବଢ଼ିଆ ଭିଉ ଲାଗଲା। ଚଲ ଯିମା ନାନୀ ଘର ସାଙ୍ଗେ ଇହାଦେ କଥାବାର୍ତ୍ତା ଲାଗ୍ମା। ଚଷମାଟା କରିଦେସି ମୁଇଁ ତଲ୍। जरा मेरा पर्स तो उठाना।
ହେଥିର୍ ଲାଗି ତ ଆଇଛେଁ ମୁଇଁ।
ମୁଁ ସତ ଯେନ୍ତା ବରଷ ଯାକ ତାକର କାମ ସବୁ କରୁଛେ, ଦିନେ ଯଦି କାଣା କିଛି ଛାଡ଼ି ଛୁଡ଼ା ଗଲା କି?
କିଛି ନାଇଁ ଛାଡ଼ି।
କିଛି ନାଇଁ ଛାଡ଼ି ତ। ଆଉ ଦିନେ ଯଦି କରିଦେଲେ ମୋର୍ କାମ, ଇଏ ବୁଆ ଉଘେଇ ଉଘେଇ ଅଥା କରିଦେସନ୍।
ପଡ଼ବୁ ପଡ଼ବୁ ବନ୍ଦ କର।
ହେଥିଲାଗି ତ ମୁଇଁ ଆଇଛେଁ, ହେଥିଲାଗି ତ ଇଟା ସେଟା, ହେଥିଲାଗି ତ ବିହା ହେଇଛେ ନା ବୋଲ ତ। ହଉ।
ପର୍ସ ଉଠାବାର୍ ଲାଗି।
ପର୍ସ, ଆରେ ପର୍ସ ଉଠାବାର ମାନେ ହଉଛେ ଶାଦୀଶୁଦା ବୋଲି ସମସ୍ତେ ଜାନବେ, ବୁଝିଲ?
ଆମକୁ ଜନାବାର କାଇଁ ଦରକାର ଅଛି?
କେତେ ବଦମାସଟେ, ବହୁତ ବଦମାସଟେ। ଉତରୁଛୁ ଇହାଦେ। ମୁଇଁ ଭାବୁଛେ ଆର ବର୍ଷ ଫେର୍ ଆସ୍ମୁ ବୋଲିକରି। ଏତ୍କି ଭଲ ଲାଗଲା ଏଇ ଜାଗାଟା, ପୁରା ବହୁତ ବଢ଼ିଆ, ଶାନ୍ତି ପୁରାପୁରି। ବେବି, ଆର ବର୍ଷ ଆନବ ତ? ଦେଖଲ, ଦେଇଦେଲେ ସାଙ୍ଗେ ସାଙ୍ଗରେ ବୁଆରେ, ସାଙ୍ଗେ ସାଙ୍ଗ ଦେଇଦେଲେ। ଆଚ୍ଛା, ଗୋଟେ କଥା କହୁଛେ, ମୁଇଁ କ୍ୟାମେରା ଧରି ନୁହେଁ ଜାନେ ମତେ। ଇ ସାଇଡ଼୍କେ ଆସ ତ, ତମେ ଇ ସାଇଡ଼୍କେ ଆସ।
ହଁ।
ମତେ ସବୁବେଲେ ତମର ଦାଦା କହୁଛନ୍ ଯେ ସାମ୍ନାକେ ଆସ। ହଁ, ସବୁବେଲେ ମତେ କହୁଛନ୍ତି କ୍ୟାମେରା ଧରି ନାଇଁ ଜାନବାର୍ ବୋଲି। ମୁଁ କାଣା କହେମି କହ? ମତେ ଟ୍ରାଇପଡ଼ ସୁବିଧା ଲାଗ୍ସି, ମାନେ ମୋରଟା ଯେତେବେଲେ ସୁଟ୍ କରସନ୍ ମତେ ସୁବିଧା ଲାଗ୍ସି। ମତେ ବିଲକୁଲ ବି ନା ଆସବାର୍ ଉଠି। ତ ମୁଇଁ କହିଲି କିନି ବେବି, ମତେ ଲାଗୁଛେ ମୁଇଁ ହନିମୁନ୍ ଆସିଛେ। ଆମର୍ ଫ୍ୟାମିଲି, ମୋର୍ ଶାଶୁଘର ଲୋକେ କେତେ ଫ୍ରି ଦେଖ, ମୁଇଁ ଯାହା ପିନ୍ଧଲେ ଯାହା କଲେ।
ତୋର ପୁଅ ମାନେ ହନିମୁନ୍ ଯିବା ଟାଇମ୍ ହେଲାନ, ତୋର ହନିମୁନ୍ର କଥା କହୁଛୁ।
ତ ସେମାନେ କହିଲେ ଆମର ଟାଇମ୍ ଖତମ ହେଇଗଲାନ କି?
ଆଉ।
ହେଁ, ବୋଲେ ଖତମ ହେଇଗଲା ନା?
ହଁ।
ହଁ, ଖତମ ହେଇଗଲା ନା? ବେଲେ ନାନୀ ଘରେ ବସିଛନ୍ ଦେ ଆଗଡ଼େ, ମୁଇଁ କ୍ୟାମେରା ଭାବୁଥିବେ କ୍ୟାମେରା ଘାବି ନା ଛାଡ଼ବାର ବୋଲିକରି। ଆରେ ଆଇଛେଁ ଗୁଟେ ଜାଗାକେ, ବ୍ଲଗ୍ ବି ବନଉଛେଁ, ବେଲେ କ୍ୟାମେରା କାହିଁ ଛାଡ଼ମି କହ ତ? ବେଲେ ମୁଁ କହିଲି କି ନାଇଁ, ଚାଲ କ୍ୟାମେରା ଧରିକିରି ହିଁ ଯାଏସି ବୋଲିକରି।
ଯା ହେନ୍ତା
ନାନୀ ଘରେ ଆଗଡ଼େ ବସିଛନ୍। ଆଉ ଗୋଟେ କାଣା କହୁଥିଲି, ମତେ ଆର ବର୍ଷକେ ବି ଆନବ ଇନିକେ ବୋଲଛେ।
ଅଲଗା ଇକୋ ରିଟ୍ରିଟ୍ ଯିମା।
ହଁ ଯେ, ମତେ ଏଇ ଜଙ୍ଗଲ ଜୁଙ୍ଗଲା ଏଇ ସବୁ ଜାଗା ଭଲ ଲାଗୁଛେ ନା, ହେଥିର୍ଲାଗି ତ କହୁଛେ।
ଇକୋ ରିଟ୍ରିଟ୍ ହିଁ ଏନ୍ତା ଜାଗା ମାନକେ ପଡ଼୍ସି।
ଆଚ୍ଛା, ଠିକ୍ ଅଛି, ଚାଲ। ବସିକିରି ଆମର ଚୁଗଲି କରୁଛନ୍ କାଁ ଆଇଲେ ନ ବୋଲି। ହଁ।
କରୁଥିବେ, ପଚରାବୁ ଟିକେ।
ଆରେ ଶୁଣ ତ, ଏନ୍ତା ଶାଶୁଘର କିଏ ପାଇବ କହ? ମୁଇଁ ଯାହା ପିନ୍ଧିଲେ ଯାହା କଲେ ସବୁ ଜିନିଷ ଫ୍ରି। ଆକ୍ଚୁଆଲି ମୁଇଁ ବ୍ଲେସ୍ଡ ଏ, ଆଉ ମୁଇଁ ଏକଲା ନୁହେଁ, ସେମାନେ ବି ବ୍ଲେସ୍ଡ ଆନ୍ ଯେ ମୋ ଲେଖେ ଟୁକେଲ ପାଇଛନ୍। ଆଗେ ମୁଇଁ କାଣା ଉଧାରି ରଖତି?
ଉଧାର ନାଇଁ ରଖୁନି, ସୁଝେଇ ଦେସୁ।
ଆଚ୍ଛା ଶୁଣ, ଉଧାରି ଯଦି ଲାଗବ ଫିର୍ ଇଣ୍ଟରେଷ୍ଟ ସହିତ ଦେବାର୍ ଲାଗି ପଡ଼ବା। ଇଣ୍ଟରେଷ୍ଟ ସମସ୍ତେ ବରଦାସ୍ତ କରସନ୍ କେଁ କହ ତ? ବୋଲେ ସେଥିର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗଟା ସାଙ୍ଗେ ସାଙ୍ଗେ ସୁଝେଇ ଦେସି।
ହଁ।
କାଁ କରୁଥିଲ ଗୋ ଏତ୍କି ବେଲ୍?
ଚୁଗୁଲି ଚୁଗୁଲି।
କେନେ ଚୁଗଲି କରୁଥିଲ?
ଚୁଗୁଲି।
ତମର ହଁ, ବହୁତ ବେଲ ତକ କଥାବାର୍ତ୍ତା ଲାଗି ସାରିଲା ଉତ୍ତାରୁ ଆମେ ଆସିଲୁ ନ ଏବେ ଲଞ୍ଚ କରବାର୍ ଲାଗି।
ଆମର ଚୁଗଲି।
ତ ବାକି ଲୋକେ ଆଉଛନ୍ ପଛେ ଦେଖ। ଡେଜର୍ଟରେ ଅଛି ଆଜି ସେମିଆ କ୍ଷୀର, ସିମେଇର କ୍ଷୀରି, ଆଉ ତାପରେ ଅଛି କଲା ଚିପ୍ସ, ରାଇତା, ଲେମ୍ବୁ ମିର୍ଚା, ଆଉ ଏଇଟା ହଉଛି ଗୋଟେ ଆଲୁର ସଲାଡ଼ ଟାଇପ୍ର, ଆଉ ତାର ସାଙ୍ଗେ ଅଛି କାକୁଡ଼ି, ଅନିଅନ୍, ଆଉ ଏଇଟା ହଉଛି ହଁ କ୍ୟାରେଟ୍, ଏଇଟା ହଉଛି ପାସ୍ତାର ସାଲାଡ଼ ଟାଇପ୍। ତାପରେ ଏଇଟା ହଉଛି ଆଚାର ଆଣ୍ଡ ପାପଡ଼।
ଆଜି ବ୍ଲଗ୍ ମୁଇଁ ସୁଟ୍ କରୁଛେଁ, ତମର ଦାଦା ଆଜି ବାଢ଼ୁଛନ୍। ଏଇଟା ହଉଛି କାଣା? ଜିରା ରାଇସ୍, ଜିରା ରାଇସ୍। ତାପରେ ଦାଲ କୋଲ୍ହାପୁରୀ ଅଛେ। ତାପରେ ଏଇନୁ ଅଛି ପନିର ମଖାନି, ପନିର ମଖାନି ଦୁଇ ପିସ୍ ନିଅ। ଦେନ୍ ଭେଜ୍ ଝାଲ ଫ୍ରିଜ୍ କି ଫ୍ରାଇସ୍, ଭେଜ୍ ଝାଲ ଫ୍ରାଇସ୍। ତାପରେ ଏଇଟା ହଉଛି ଆମର ଗୋବି ମଞ୍ଚୁରିଆନ, ଗୋବି ମଞ୍ଚୁରିଆନ ଆନ, ନୁଡଲ୍ସ ଆନବ କେନ୍? ଦେଖ, ଭେଜ୍ ହକ୍କା ନୁଡଲ୍ସ ବି ଅଛି। ତାର ସାଙ୍ଗେ ହଉଛି ଫିଶ୍ କୋରମା, ଫିଶ୍ କୋରମା, ନନଭେଜ୍ ଫିଶ୍ କୋରମା। ବହୁତ ଗିନା ଚୁନା ଜିନିଷ ମାନେ ଆନୁଛନ୍, ବେଶୀ ତ ନାଇଁ ଖାନ୍ ନା। ଆଉ ସରି, ବହୁତ ବୋଧେ ସାଉଣ୍ଡ ଶୁଭୁଥିବା, ଯଦି ସାଉଣ୍ଡ ଶୁଭୁଥିବା ବୋଲେ ସରି। ତାପରେ ହଉଛି ଚିକେନ କରି ଲାଷ୍ଟ। ଆଉ ସେନୁ ଯାହା ଯାହା ଖାଇସ ମୁଇଁ ତମେ ଜାନିଛେଁ। ଚାଲ ଆସ, ଆଉ କାଣା ଅଛି ମୁଇଁ ବତଉଛେ।
ସଲାଡ ଟିକେ।
ସଲାଦ, ପାପଡ଼ ନିଅ। କିଛି ବେଲ ଆଚାର କିଛି ନେବ କେ? ଆଚାର ନାଇଁ ନିଅନ୍, ପାସ୍ତା ବି ନାଇଁ ନିଅ, ଥାଉ। ଆଉ ତାର ସାଙ୍ଗେ ଇ ସାଲାଡ଼ ଟିକେ ନିଅ, ପସନ୍ଦ ଲାଗ୍ବା ତମକୁ। ଏଇଟା ଇଏ ପସନ୍ଦ କରସନ୍, କିନ୍ତୁ କହୁଛନ୍ କି ନାଇଁ ବୋଲି।
ଆଲୁ ଅଛି ନା? ନାଇଁ ନାଇଁ, ଥାଉ ଥାଉ।
ହଁ, ଆଲୁ ଅଛି ତ କାଁ ହେଲା। ସେମିଆ।
ମଝିରେ ରଖିଦେ।
ଲାଷ୍ଟ ରାଇତା ନେଇ ଦେମି ଟେବଲ୍ କେ। ଜାନେମନ आपके लिए ହେଲା। ମୋଟା ଧରିକି ଆସୁଛେ ମୁଇଁ। ଚାଲ, ମୁଇଁ ମୋର୍ ଥାଲି ଧରିକିରି ଆସି। ଆଉ ସମସ୍ତେ ଗୋଟେ ଡାଇନିଂ ଟେବଲ୍ରେ ଥିଲୁ ବେଲେ ମୁଇଁ ଭାବିଲି କି ନି ଏନ୍ତା ମୋମେଣ୍ଟ ତ କ୍ୟାପଚର୍ କରବାର୍ ହି କଥା। କେତେବେଳେ ଆନବି ଆଇସ୍କ୍ରିମଟା? ଆଇସ୍କ୍ରିମ୍ ହେଲା ଲାଷ୍ଟ ସବୁଠୁ ଏଜ୍ ଏ ସୁଇଟ୍ ଡିଶ୍। ଆଉ ଇଥି ସାଙ୍ଗେ କମ୍ପ୍ଲିଟ୍ ହେଲା ଆମର୍ ଲଞ୍ଚ।
ଖାଇକିରି ଆସିଲୁନ ଆମେ ଏବେ ରୁମ୍କେ, ମାନେ ଲଞ୍ଚ କରିକିରି। ଆଉ ଦେଖ, ମୁଁ ଏବେ ମୋର୍ ଆଇଲାଇନର୍ ରିମୁଭ୍ କରୁଥିଲି। କାଏଁଥିଲାଗି ଯେ ସେଟା ବି କହିଦଉଛେଁ। ଏବେ 2 ଘଣ୍ଟା ଟାଇମ୍ ଅଛି ଶୁଇମି। ବେଲେ ଶୁଇଥିଲେ ମତେ ଏଇ ସବୁ ମଖା ଘଷା କରିକିରି ଶୁଇଲେ ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ବେଲେ ମୁହଁ ତ କିଛି ଏମିତି ଖାସ୍ ମାଖି ନାଇଁ ଥାଇ, ଖାଲି ଆଇଲାଇନର୍ ଆଉ ଲିପଷ୍ଟିକ୍ ଲଗେଇଥିଲି। ବେଲେ ମୁଇଁ ଭାବିଲି କି ଚାଲ ଏଇ ୱାଇପ୍ସରେ ଯେନ୍ଟାକି ମୁଇଁ ୟୁଜ୍ କରସି ସବସେନ୍ସର, ବେଲେ ସେତୁ ଚାଲ ମେଟାମା ବୋଇଲି। ଆଉ ଦେଖ, ଆଜି ସକାଳେ ଯେତେବେଳେ ଲଗେଇଥିଲି ମୋର୍ ପାଖେ ବିଲକୁଲ ଟାଇମ୍ ନଥାଇ, ସାଙ୍ଗେ ସାଙ୍ଗେ ଆଖି ଖୋଲି ଦେଇଥିଲି ବେଲେ ଉପର ସାଇଡ଼୍ରେ ବି ଲାଗିଯାଇଛି। ବେଲେ ହେଥିର୍ଲାଗି କେତେବେଳେ କାହାର ସାଙ୍ଗେ ଚଷମା ଲଗଉଛେଁ ବୋଲିକି ତ ଜଣା ନାଇଁ ପଡ଼ବାର୍, ନହେଲେ ବହୁତ ଡେଞ୍ଜର ଜଣା ପଡ଼୍ସି ଆଉ ଭଲ୍ ନାଇଁ ଦିଶି। ବିନା ମାଖି ଘଷିକରି ଶୁଇବ ଯେନ୍ 2 ଘଣ୍ଟା ବେଲେ ଯେନ୍ତା ଲାଗ୍ସି। ଏସି ଚଲୁଥିଲା ଏବେ ବେଲେ କେନ୍ତା ଦେଖ, ରାତି ବେଲି ଆମେ ରୁମ୍ ହିଟର୍ ଲଗେଇକିରି ଶୋଉଛୁଁ ଆଉ ଦିନ ବେଲା ଏସି ଲଗେଇକିରି, କେନ୍ତା ପାନିପାଗ। ଏ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲାଗିଥିତା ବେଲେ ମୁଇଁ ତ ଶାନ୍ତିରେ ଦେଖ, ମୁଇଁ ତ ଶାନ୍ତିରେ ବିଲକୁଲ ବି ଶୁଇ ନା ପାରେ ସବୁ ଲଗା ହେଇଥିଲେ। ହେଲା, ଚାଲ 2 ଘଣ୍ଟା ଶୁଇସି, ଶୁଇକିରି ଉଠ୍ସି, ତାପରେ ୟାକି ଯାହା ଫେର୍ ଅପଡେଟ୍। ଚାଲ, ଆମେ ବାହାରି ଗଲୁନ ହାଇଟି ଲାଗି। ଟି ଟାଇମ୍ ମନୋରଞ୍ଜନ ଟିକେ କର୍ମୁ। ଆଉ ତାର ଆଗରୁ ଟିକେ ନାନୀ ଘରକୁ ଆମେ ଦେଖିଦେମା। ଚାଲ, କାଣା କାଣା କରୁଛନ୍। ଆମର ତ ଦେଖ, ଆଜି ମୁଇଁ କାଣା ପିନ୍ଧମି ବୋଲିକିରି ଇଥର ଖାଲି ମାଗି ଯାଚିକିରି ପିନ୍ଧୁଛେ। ସକାଳୁ ରୋନିତର ଇହାଦେ ରୋନିତର ପ୍ୟାଣ୍ଟ ଆଉ ତମ ଦାଦାର ଟି ସାର୍ଟ। କାଲି ଏଇଟା ପିନ୍ଧି ସାରିଥିଲେ, ମୁଁ କହିଲି ଚାଲ ବୋଲି। ଆଜି ବି ବାସି ଉସି ଯାଉଛି, ତମକୁ ପିନ୍ଧିଦେଲା ବାଗି ଦିଶୁଛେ ପୁରା ଆଜି।
ଚେକି ଦେ ପୁରା ସାମ୍ନା ଥି।
କାଁ ହେଲା ଯେ?
କେତେବେଳେ ତ କ୍ୟାମେରା ଆଗାଡ଼େ ଠିଆ ହେଇଥିବୁ, ଚାଲ ଯିମା ଚାଲ।
ଚଲ, ପହଲା ଚାଲ ଟିକେ ନାନୀ ଘରକେ ଦେଖମା ପହଲା ରହୁଛେ, ତାର ମାନେ ସେମାନେ କାଣା କାଣା କରୁଛନ୍। ସୁଇତ୍ରାନୀ, ଏ ଆୟାନ, କାଣା ବୋଇଲ?
ଶୁଉଛ ଯେ ଦେଖୁଛେ।
କେତେ ଶୋଉଛୁଁ ବେଲେ ଆଉ ତମେ ନାଇଁ ଶୁଇ ପରେ ଖାଇମି ତାର।
ମତେ ନି, ଆମେ ତ 4 ବଜେ ବଇଛୁ।
ଇନୁ?
ଆଉ।
ଗଇଁ ଶୁଇଛନ୍?
ନାଇଁ, ଚାହା ପିଉ।
ଓହୋ, ଇନୁ କାଇଁ ଚାହା ଭଲ ଲାଗୁଛି ନାନୀ? ଇନୁ ତ ହଁ, ତମେ ହାଇଟି କରିକିରି ଆଇଲ?
ଖାଲି ଶୁଇଛ ନା ଦୁଇଟା। ନାଇଁ ଯାଅ।
କେତେବେଳେ ଯିବ ଆଉ?
ସରିଗଲାନ କି ଅଛି କାଇଁ ଠିକ।
ତମେ ପଲେଇ ଯାଇତି ତ ଆଗରୁ, ଆମକୁ ଡାକବାର କାଣା ଅଛି ତୁ? ଆଣ୍ଡ ଲାଇକ୍ ଅଲୱେଜ୍ ଆମର ଖାନଦାନର ଥ୍ରୀ ଇଡିୟଟ୍ସ ତାଙ୍କର ମୋବାଇଲ ମାନକେ ବିଜି। ଇନୁ ତ ବହୁତ ପୁରାପୁରି ଡାର୍କ ଦିଶୁଛି ହୋ, ବିଲକୁଲ ଦିଶବାର ନାଇଁ। ରୋନି, ତ ଲାଇଟଟା ଲଗାନ ଟିକେ।
ମୁଁ ତ ଜାନି ନା, ଏନ୍ତା ବସିଛେଁ, ତମେ ନାଇଁ ବନେଇ ପାର ମୋର ବିନା।
ମୁଇଁ ବନାମି ବୋଲିକିନା ଆଇଛେ। ଆଜିର ହାଇଟିରେ ସମଥିଙ୍ଗ ନ୍ୟୁ, ସମଥିଙ୍ଗ ଡିଫରେଣ୍ଟ କିଛି ଥାଇ ନାଇଁ। କାଲିର ଲେଖେ ଭେଜ୍ ସ୍ୟାଣ୍ଡୱିଚ୍ ଆଉ ଭେଜିଟେବଲ୍ ପକୋଡ଼ା ହେଇଥିଲା, ତ ସେଟା ହିଁ ସର୍ଭ କରୁଥିଲି ତମର ଦାଦା ଲାଗି ଆଉ ମୋର୍ ଲାଗି। ଭଲ ଅଛି ସ୍ୟାଣ୍ଡୱିଚ୍ ବି, ମତେ ଭଲ ଲାଗ୍ସି ଏଟା।
କାଲି ଖାଇଥିଲି, ଭଲ ନାଇଁ ଲାଗଲା।
ହେଇଟା ହିଁ ଲାଗୁଛି ଆଜି ବି। ଚାହା ଦେଖ।
ଛୁଆମାନେ ଆଇଥିଲେ କି?
ହଁ, କିଏ ଜାନେ।
ଏ କଫି ଆନି ଆସିଲ କେଁ? ଆଉ ଥରେ କହ, କାଣା ଆଣିଦେବେ?
ପକୋଡ଼ି।
ପକଡ଼ି ପରେ ପକଡ଼ି।
ପକୋଡ଼ି। ପକୋଡ଼ି। ପକଡ଼ି।
ପକଡ଼ି ଇଏ ଦେଖୁଛ, ରାଗ ନା କରବାର ନାନୀ।
ନାଇଁ, ମୁଁ ସସ୍ କେବେ ନାଇଁ ଖାଏ, ମତେ ଭଲ ନାଇଁ।
ଏନୁ ଖାଲି ଖାନା ଖାନା ଖାନା।
କେତେ ଦେଖା।
ଖାଲି ଶୁଇ ଶୁଇ ଉଠୁଥା।
ଖାଲି, ହଁ, ଖାଲି ଶୋଇକିରି ଉଠୁଛୁ ଖାନା। କାମ ହେଲା ସୁଜାତା ଆନି।
ଦୁଇପହରେ ଶୋଇଲେ ଆଉ ରାତି ଝୁମରା ନାଇଁ ଲାଗିବ।
ଆଉ ରାତି ଝୁମରା ନା ଲାଗି। ଆମେ ଆଜି ରାତି ଫେର ଶୋଇମୁ ବୋଲି ଭାବିଛୁ ଯେ। ଲିଉ, ଏ ଲିଉ, ଦୁଇଟା କଫି ମୋଟା।
ଧର ଧର ଧର। ତୁଇ ତ ପିଉଛୁ ଗୋ।
ହଁ, ରଖ, ଫିର ବି ମୁଇଁ ପିସି ନା, ରଖ ବେଟା। ହଁ, ଆଉ ଗୋଟେ ଚାହା ଏମିତି, ଆଉ ଗୋଟେ ଚାହା।
ତିନିଟା ପିଇବୁ?
କାଣା କହିଲ?
ତତେ ଯେବେ ଗ୍ୟାଷ୍ଟ୍ରିକ୍ ବାହାରବା କି ନାଇଁ, ତାପରେ ଜାଣିବୁ ତୁ।
ଓ ବେଟା, ଚିନି, ହଁ, ଚିନି ପଡ଼ବା। ଏ ଦେଖ, ଭଗବତୀ, ବୃନ୍ଦାବତୀ ଆଉ ଗଙ୍ଗା ତୁଳସୀ ତିନି ଜଣ। ପୁତ୍ର ଗଣେଶ ଆ, ମୋର ପୁତ୍ର ଗଣେଶ ଆ। ହଁ, ଦେଖ ମୁଁ କାଣା କହୁଛି ଶୁଣ। ମୋର ପୁଅ ହେ କାଣା କହୁଛି ଦେଖ ଗୋ। ପୁତ୍ର ଗଣେଶ ବୋଲେ ବି ଆଜି ମୁଇଁ ନା ଶୁନେ, ଆଜି ଲିଓ ବୋଲେ କି ଶୁନମି ବୋଲଛି। ଲିଓ ଆ, ଆଜି ଭଲ ଲାଗୁଛି କି ନି ବେଟା?
ହଁ।
ଭଲ ଲାଗୁଛି? କେତେ ଭଲ ଲାଗୁଛି? କେତେ ଭଲ ଲାଗୁଛି ଇନୁ ଆଇସୁ ଯେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଲେକିନ୍ ଦେଖ, ଆମେ ସୀତା ସମସ୍ତେ ଟୁଟୁରଉଛୁ, ଲେକିନ୍ ମୋ ରିୟାନ କେ ତ ବିଲକୁଲ ଲାଗବାର ହିଁ ନାଇଁ। କାଣା ନାଇଁ ଲାଗବାର?
ଗରମ ମାନେ ଥଣ୍ଡା।
ଥଣ୍ଡା ଲାଗବାର ହିଁ ନାଇଁ। ଆଜି ସନ୍ଧ୍ୟା ବେଲି ବହୁତ ମଜାକ ମସ୍ତି କରୁଛୁଁ। କାଶ କେ ମୁଇଁ ସବୁ ଟିକେ ମୁଇଁ ତାର ମାନେ କରିପାରୁଥିତି ସୁଟ୍ ବେଲେ ବଢ଼ିଆ ହେଇଥିତା। କିଛି ବି ସୁଟ୍ ନାଇଁ କରି ହେନ୍ତା ହିଁ ହେସି। ଯେଦିନ ଆମେ ଭାବମୁ ଆଜି କାଣା ସୁଟ୍ କରମି ଥାଉ ବୋଲିକିରି, ସେଦିନ ହିଁ ପୁରା ଇଣ୍ଟରେଷ୍ଟିଂ ଜିନିଷ ମାନେ ହେଇଯାଏସି ଆଉ ସବୁ କ୍ୟାପଚର୍ କରବାଟା ମିସ୍ ହେଇଯାଏସି।
A few inches later.
ଏ ଦେଖ ରେ, ଏ ଦେଖ ଦେଖ ଦେଖ, ରିୟାନ କେନ୍ତା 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 କରସି ମତେ ଦେଖ, ଜାକି ଆକି। ଓ ମୁଁ କାଣା ଲେଖା ହେଇଛେ ପଛାଡ଼େ, କେନ୍ତା ଲାଗୁଛି ଦେଖ ମତେ ବାବୁ। ବାବୁ, ତଣ୍ଟି ଚିପି ଦେବୁ କେଁ ବେଟା? ଆଜି ମୋର ପୁଅ ଆଉ ମୁଇଁ ଟ୍ରେନିଂ କରୁଛୁ। ଓହୋ ରିୟାନ, ବଞ୍ଚି ଗଲାନ ଲିଓ। ୱାପସ ଫେର୍ ଥରେ ମିରରରେ ଦେଖୁଥିବେ, କାଁ କର୍ମା, ଲେକିନ୍ ମୋବାଇଲ ମାନଙ୍କୁ ଚାର୍ଜ ନାଇଁ ଥାଇ। ପ୍ଲସ୍ ଆଉ ଗୋଟେ ଜିନିଷ ହଉଛେ ମେମୋରି ଫୁଲ୍। ଏବେ ଗୋଟେ ଡିଲିଟ୍ କଲି ବେଲେ କି ଏଇଟା ସୁଟ୍ କରିପାରୁଛେଁ। କ୍ୟାମେରା ବି ଚାର୍ଜରେ ବସିଥିଲା ଆଉ ତାଙ୍କର ମୋବାଇଲ ତ ହେତ୍କି ଟିକେ ମାନେ କ୍ଲିୟର ଆସେ ନାଇଁ। ସବୁଠୁ ମହଙ୍ଗା ଫୋନ୍ ଯେନ୍ଟା ବିଚରା ମତେ ଦେଇ ଦେଇଛନ୍ ସେଇଟା।
ଆମେ ଗରିବ ଲୋକ। ହଁ।
କିଏ ଡାକୁଛନ୍ କେ? ଆଚ୍ଛା, ବେଲେ ସେଥିର୍ଲାଗି ବୋଲିକିରି ଫେର୍ ଇ ଜାଗାରେ ହିଁ କହୁଛେଁ ଇହାଦେ ଗୁଡ୍ ନାଇଟ୍, ରାତି ହେଇଗଲାନ। ବାକି ସକାଲର ଅପଡେଟ୍ଟା ଦେମି ମୁଇଁ କାଲି ଫେର୍ କେନ୍ତା କର୍ମା କାଣା ନାଇଁ କାଣା ସବୁ କିଛି। ଚାଲ, ଆଜିର ଲାଗି ଏତ୍କି ହିଁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ତାର ସାଙ୍ଗେ କମେଣ୍ଟ ବି। ଆଉ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତମର ମାମି ନାନୀକେ, ତମର ଜିତୁ ଦାଦାକେ, ଅଲ୍ ପଣ୍ଡା ଫ୍ୟାମିଲିକେ, ପ୍ଲସ୍ ଆମର ସାଙ୍ଗେ ଅଛନ୍ ମହାପାତ୍ର ଫ୍ୟାମିଲି, ତାଙ୍କୁ ବି କର ଟାଟା, ବାଏ ବାଏ।